ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
सीताराम चरित अति पावन, मधुर सरस अरु अति मन भावन। पुनि पुनि कितने हो सुने सुनाए, हिय की प्यास बुझत न बुझाए।
ଏଇ ସେ ରାବଣ ଯାହା କାରଣରୁ ସୁନା ଲଙ୍କା ଚୂନା ହେଲା। ପାପର ଉପରେ ବିଜୟୀ ହୁଅଇ ଧର୍ମ ଜଗତ ସାରା। ନିଜର ଅସୀମ ଶକ୍ତି ପ୍ରଭାବରେ ଦିନେ ଥରାଉଥିଲା ସେ ମହି। ହୋ କାଳ ତାକୁ ଆଜି କଳ କରି ନେଲା, ଏହା ଲେଖିଥିଲା ବିଧି। ଏମିତି ସକଳ ପ୍ରାଣୀ ଭୋଗିଥାଏ କର୍ମ ଫଳ ଏ ମହୀରେ। ନ ଭୋଗି ନିଜର କଲା କର୍ମ ଫଳ ଏଠୁ କେହି ନ ଯାଇପାରେ ରେ। ଅନ୍ତ ସମୟରେ ପ୍ରାଣ ଗଲା ବେଳେ ତୁଣ୍ଡେ ଶ୍ରୀରାମ ନାମ ଯେ ନେଲା, ସବୁ ପାପରୁ ମୁକ୍ତ ହେଇ ସିଏ ସିଧା ବୈକୁଣ୍ଠ ପୁରକୁ ଗଲା। ଏଇ ସେ ରାବଣ ଯାହା କାରଣରୁ ସୁନା ଲଙ୍କା ହେଲା ଚୂନା। ଏଇ ସେ ରାବଣ ଯାହା କାରଣରୁ ସୁନା ଲଙ୍କା ହେଲା ଚୂନା।
ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वग्ं शान्तिः।
ମହାରାଜ ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର।
ଅଭିନନ୍ଦନ, ଅଭିନନ୍ଦନ ଲଙ୍କା ନରେଶ ମହାରାଜାଧିରାଜ ବିଭୀଷଣ, ଅଭିନନ୍ଦନ।
ରଘୁନନ୍ଦନ, ମୋର ପ୍ରଣାମ ସ୍ୱୀକାର କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ଏ ଭାରକୁ ଯେମିତି ସମ୍ଭାଳିବି ମୋତେ ସେ ଶକ୍ତି ପ୍ରଦାନ କରନ୍ତୁ କୃପା ସିନ୍ଧୁ।
ମହାରାଜ ବିଭୀଷଣ, ତମ ଭଳି ନୀତିବାନ, ନିର୍ମଳ, ନିଶ୍ଚଳ ରାଜା ଆଜି ଲଙ୍କାର ପ୍ରଜାଙ୍କୁ ପ୍ରାପ୍ତ ହେଲା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ଅସୁରଙ୍କ ଉପରେ ଲାଗିଥିବା ଅଧର୍ମ, ଅନ୍ୟାୟ ଏବଂ ଅନୀତିର କଳଙ୍କକୁ ପୋଛିଦେବାରେ ଜଣେ ଆଦର୍ଶ ରାଜା ସିଦ୍ଧ ହେବେ। ନ୍ୟାୟ, ନୈତିକତା, ନୀତି, ସତ୍ୟ, ସତ୍କର୍ମ ଏବଂ ସଦାଚାର ତମ ଶାସନର ମାନଦଣ୍ଡ ହେବ।
ପ୍ରଭୁ, ଆପଣ କହିଥିବା ସତ୍ୟ ଓ ଧର୍ମର ସନ୍ମାର୍ଗକୁ ଅନୁସରଣ କରି ଅସୁରଙ୍କ ଉପରେ ଲାଗିଥିବା କଳଙ୍କକୁ ପୋଛିଦେବା ହିଁ ମୋର ଜୀବନର ଲକ୍ଷ୍ୟ ହେବ।
କ୍ଷମା କର ଭାଇ, ଲଙ୍କା ବିଜୟ ହେଲା, ଲଙ୍କାର ନୂତନ ଅଧୀଶ୍ୱରଙ୍କର ରାଜ୍ୟାଭିଷେକ ବି ହେଇଗଲା, କିନ୍ତୁ ଯୋଉ କାର୍ଯ୍ୟ ସର୍ବପ୍ରଥମେ ଅନିବାର୍ଯ୍ୟ ଥିଲା ସେ ଆଡ଼କୁ ଏପର୍ଯ୍ୟନ୍ତ ତମେ ଧ୍ୟାନ ବି ଦେଇନାହ।
ଅଧୀର ହନ ଲକ୍ଷ୍ମଣ, ମୁଁ ଜାଣିଛି ତୁ କ'ଣ କହିବାକୁ ଚାହୁଁଛୁ। ଲଙ୍କା ବିଜୟ କଦାପି ଆମର ଲକ୍ଷ୍ୟ ନଥିଲା। ଏ ମହାଯଜ୍ଞ ବୈଦେହୀଙ୍କ ମୁକ୍ତି ନିମିତ୍ତ।
ତଥାପି ବି ମାତା ଏପର୍ଯ୍ୟନ୍ତ ମୁକ୍ତ ଆକାଶ ତଳେ ଲଙ୍କାର ଅଶୋକ ବନରେ ବନ୍ଦିନୀ।
ଶାନ୍ତ ହୁଅ ହନୁମାନ, ଏବେ ସମୟ ଆସିଯାଇଛି। ଲଙ୍କା ନରେଶ ମହାରାଜ ବିଭୀଷଣଙ୍କଠାରୁ ଆଜ୍ଞା ନେଇ ଲଙ୍କାକୁ ଯାଅ ଏବଂ ଜାନକୀଙ୍କୁ ସବୁ ସମାଚାର ଦେଇ ସନ୍ଦେଶ ନେଇକି ଆସ।
ଏ କ'ଣ କହୁଛନ୍ତି ପ୍ରଭୁ? ଦୟାସାଗରଙ୍କ ଇଚ୍ଛା ହିଁ ଆଜ୍ଞା। ରଘୁବୀରଙ୍କ ଆଦେଶ ତୁରନ୍ତ ପାଳନ କର ମହାବୀର। ଏବେ ଲଙ୍କାର କୌଣସି ଦ୍ୱାର ଅଯୋଧ୍ୟାନାଥଙ୍କ ପାଇଁ ଦୁର୍ଲଙ୍ଘ୍ୟ ନୁହେଁ।
ଜୟ ଶ୍ରୀରାମ। ମୋର ପ୍ରଣାମ ସ୍ୱୀକାର କରନ୍ତୁ ମାତା।
ହନୁମାନ?
ହଁ ମାତା, ଆପଣଙ୍କ ପୁତ୍ର ହନୁମାନ ଶ୍ରୀରାମଙ୍କର ବିଜୟର ଶୁଭ ସମାଚାର ନେଇ ଆସିଛି। ରାକ୍ଷସ ସେନା ପରାଜିତ ହୋଇଛନ୍ତି। ଆଜିର ଯୁଦ୍ଧରେ ରାବଣର ମୃତ୍ୟୁ ହୋଇଛି। କୋଶଳପତି ଶ୍ରୀରାମ ଏବଂ ସାନ ଭାଇ ସମସ୍ତେ କୁଶଳରେ ଅଛନ୍ତି। ପ୍ରଭୁ ଶ୍ରୀରାମ ବିଭୀଷଣଙ୍କୁ ଲଙ୍କାର ରାଜସିଂହାସନରେ ଅଭିଷିକ୍ତ କରିଛନ୍ତି। ଏବେ ପ୍ରଭୁ ମୋତେ ଆପଣଙ୍କ ନିକଟକୁ ଏକଥା କହିବାକୁ ପଠାଇଛନ୍ତି ଯେ ବୈଦେହୀଙ୍କ ଉଦ୍ଧାର ନିମିତ୍ତ ଯେଉଁ ପ୍ରତିଜ୍ଞା କରିଥିଲି, ସାଗର ଉପରେ ସେତୁ ବାନ୍ଧି ଭୀଷଣ ଯୁଦ୍ଧରେ ରାବଣକୁ ପରାସ୍ତ କରି ମୁଁ ତାକୁ ପୁରା କରିଦେଇଛି। ବର୍ତ୍ତମାନ ଦେବୀ, ଆପଣ ନିଜକୁ ପରାଧୀନା ଭାବନ୍ତୁନି। ମାତା, ଆପଣ ଏମିତି ନୀରବ କାହିଁକି? ଆପଣ କ'ଣ ମୋ କଥା ବିଶ୍ୱାସ କରୁନାହାନ୍ତି? ଆପଣଙ୍କ ଶ୍ରୀଚରଣ ରାଣ, ମୁଁ ସବୁ ସତ କଥା କହୁଛି। ନଗରରେ ରାବଣର ଶବଯାତ୍ରାରେ କେତେ କୋଳାହଳ ହେଇଥିବ, ଆପଣ କ'ଣ ଶୁଣି ନାହାନ୍ତି? ମାତା, ମାତା, ଆପଣ କିଛି କୁହନ୍ତୁ ନା। ମୋର କ'ଣ କୋଉଠି ଭୁଲ ରହିଗଲା?
ନା ବତ୍ସ, ତମେ ଏମିତି ବାର୍ତ୍ତା ଆଣିଛ ଯେ ଜିହ୍ୱା ସ୍ତବ୍ଧ ହେଇଗଲା, ମୁହଁରୁ କିଛି ବି ଶବ୍ଦ ବାହାରୁନି ଯୋଉଥିରେ କି ମୁଁ ମୋ ହୃଦୟର ଅବସ୍ଥା ପ୍ରକାଶ କରିବି।
ତମେ ଏମିତି ସମାଚାର ଶୁଣେଇଲ ଯେ ତିନି ଲୋକରେ ମତେ ଏମିତି କୌଣସି ଯୋଗ୍ୟ ବସ୍ତୁ ଦୃଶ୍ୟ ହଉନି ଯାହା ମୁଁ ତମକୁ ଏ ଆନନ୍ଦ ଅବସ୍ଥାରେ ପ୍ରଦାନ କରିବି।
ମାତା, ମୋର ସବୁଠାରୁ ବଡ଼ ଉପହାର ଆପଣଙ୍କ ଆନନ୍ଦର ଏ ଅଶ୍ରୁ। ଏହା ସମ୍ମୁଖରେ ସଂସାରର ସମସ୍ତ ମୋତିମାଣିକ ବି ତୁଚ୍ଛ। ମୋର ଏ ନେତ୍ର ମୋ ସ୍ୱାମୀଙ୍କର ବିଜୟ ଦୃଶ୍ୟ ଦେଖିଲା। ଏ ବିଜୟରେ ମୋତେ ସଂସାରର ସବୁ ସୁଖ ମିଳିଯାଇଛି।
ମୁଁ ଏତିକି ମାତ୍ର ଆଶୀର୍ବାଦ ଦେଇପାରିବି ଯେ ସମସ୍ତ ସଦ୍ଗୁଣ ସର୍ବଦା ତମ ହୃଦୟରେ ବାସ କରୁ। ରଘୁନାଥ ଲକ୍ଷ୍ମଣଙ୍କ ସହିତ ସଦା ତମ ପ୍ରତି ସଦୟ ଥାଆନ୍ତୁ।
ଶୁଣ ସୁତ ସର୍ବକାଳେ ତବ ହୃଦୟେ ବସନ୍ତୁ ରାମ। ବିବେକ ବଳ ବୁଦ୍ଧିରେ ତମର କେବେ ବି ନ ଆସୁ ଭ୍ରମ, କେବେ ବି ନ ଆସୁ ଭ୍ରମ।
ମୁଁ ଧନ୍ୟ ହେଲି ମାତା, ଆପଣଙ୍କ ଆଶୀର୍ବାଦରେ ମୋ ଜନ୍ମ ସଫଳ ହେଇଗଲା।
ତମକୁ ଏକ କାର୍ଯ୍ୟ କରିବାକୁ ହବ ପୁତ୍ର।
ଆଜ୍ଞା କରନ୍ତୁ ମାତା।
ଅତି ଶୀଘ୍ର ଏମିତି କିଛି ବ୍ୟବସ୍ଥା କର ଯୋଉଥିରେ ଅପଲକ ନେତ୍ର ନିଜ ସ୍ୱାମୀଙ୍କର ମନୋହର ରୂପକୁ ଦର୍ଶନ କରିପାରିବ। ପ୍ରଭୁଙ୍କୁ ଯାଇ କୁହ, ଏବେ ଏତେ ବିଳମ୍ବ କାହିଁକି? ତାଙ୍କ ଶ୍ରୀଚରଣକୁ ଛୁଇଁବାର ଭାଗ୍ୟ ମତେ କେବେ ମିଳିବ?
ଆଉ ବିଳମ୍ବ ହେବ ନାହିଁ ମାତା। ମୁଁ ଏବେ ଯାଇ ପ୍ରଭୁଙ୍କୁ ପ୍ରାର୍ଥନା କରିବି ଯେ ସେ ମହାରାଜା ବିଭୀଷଣକୁ ଆଜ୍ଞା ଦେବେ, ସେ ତୁରନ୍ତ ଆପଣଙ୍କୁ ସମ୍ମାନପୂର୍ବକ ଶ୍ରୀରାମଙ୍କ ଶିବିର ନିକଟରେ ପହଞ୍ଚାଇ ଦେବେ। ମୋତେ ଆଜ୍ଞା ଦିଅନ୍ତୁ ମାତା। ଜୟ ଶ୍ରୀରାମ।
ହନୁମାନ, ହନୁମାନ, କେମିତି ଅଛନ୍ତି ସୀତା?
ପ୍ରଭୁ, ଆପଣ ପଚାରୁଛନ୍ତି କେମିତି ଅଛନ୍ତି ମାତା? ଭଲ ହେଇଥାନ୍ତା ଆପଣ ଯଦି ପଚାରିଥାନ୍ତେ ଯେ ଏପର୍ଯ୍ୟନ୍ତ କ'ଣ ବୈଦେହୀ ଜୀବନରେ ବଞ୍ଚିଛନ୍ତି। ବାଣରେ ବିଦ୍ଧ ହୋଇ ହରିଣୀ ଯେମିତି ଛଟପଟ ହୁଏ, ଜଳ ବିନା ଯେମିତି ମୀନ ବ୍ୟାକୁଳ ହୋଇଥାଏ, ସେମିତି ହିଁ ମାତା ନିଜ ପ୍ରାଣନାଥଙ୍କ ଦର୍ଶନ ନିମନ୍ତେ ବ୍ୟାକୁଳ ହେଉଛନ୍ତି। ତେବେ କୁହନ୍ତୁ ତ ପ୍ରଭୁ, ଏବେ ମାତାଙ୍କୁ ଆଣିବାକୁ ବିଳମ୍ବ କେଉଁ କାରଣରୁ ହେଉଛି?
ଏବେ ଆଉ ବିଳମ୍ବ ହବନି ହନୁମାନ।
ତାହେଲେ ଏବେ ମୁଁ ପବନ ବେଗରେ ଯାଇ ମାତାଙ୍କୁ ନେଇ ଆସୁଛି।
ନା ହନୁମାନ, ଏତେ ଆତୁରତା, ଏତେ ଉତ୍ତେଜିତ ହେବା ଉଚିତ ନୁହେଁ। ମହାରାଜ ବିଭୀଷଣ,
ଆଜ୍ଞା ସୂର୍ଯ୍ୟକୁଳଭୂଷଣ।
ସୀତାଙ୍କୁ ଆଣିବାର ଉପଯୁକ୍ତ ବ୍ୟବସ୍ଥା କରନ୍ତୁ। ହନୁମାନ ଏବଂ ଯୁବରାଜ ଅଙ୍ଗଦଙ୍କ ସହିତ ତାଙ୍କୁ ଅଶୋକବନରୁ ମୁକ୍ତ କରି ପଠାଇ ଦିଅନ୍ତୁ।
ଯଥା ଆଜ୍ଞା ଅଯୋଧ୍ୟାନାଥ। ଆସ ଶ୍ରୀ ହନୁମାନ।
ବିଳମ୍ବ କରୁଛ କାହିଁ ପ୍ରାଣପ୍ରିୟା ଜନକ କୁମାରୀ, ହାୟ। ରଘୁବର ବ୍ୟାକୁଳ ଅଧୀର ଲକ୍ଷ୍ମଣ, ପ୍ରତୀକ୍ଷା ହୁଏ ନାହିଁ ସହି।
ଭାଇ, ଏତେ ଉଦ୍ବିଗ୍ନ କାହିଁକି? ଭାଉଜଙ୍କୁ ଆସିବାରେ ବିଳମ୍ବ ହେଉଛି ସେଥିପାଇଁ? କିନ୍ତୁ ତମେ ମୋତେ ଭାଉଜଙ୍କୁ ଆଣିବାକୁ କାହିଁକି ପଠେଇଲନି? ତମେ ନଗରକୁ ଯାଇପାରିବନି, କିନ୍ତୁ ମୁଁ ତ ନଗରକୁ ଯାଇପାରିଥାନ୍ତି।
ଲକ୍ଷ୍ମଣ, ଅଗ୍ନିର ବ୍ୟବସ୍ଥା କରିବାକୁ ହବ।
ଅଗ୍ନିର ବ୍ୟବସ୍ଥା କାହିଁକି?
ସୀତାଙ୍କୁ ଅଗ୍ନିଦ୍ୱାର ଲଙ୍ଘନ କରି ମୋ ପାଖକୁ ଆସିବାକୁ ହବ ନା?
ଭାଉଜଙ୍କୁ ଅଗ୍ନି ଦ୍ୱାରା ଲଙ୍ଘନ କରି ଆସିବାକୁ ପଡ଼ିବ?
ହଁ
ମାତା ସୀତାଙ୍କୁ? ନା ଭାଇ, ଏହା ଅତ୍ୟାଚାର, ଏହା ଅନ୍ୟାୟ।
ଲକ୍ଷ୍ମଣ,
ଭାଇ, ମୁଁ ଆପଣଙ୍କର ଅର୍ଥ ବୁଝିଗଲି। ଏହାର ଅର୍ଥ ହେଉଛି ଯେ ମାତା ସୀତାଙ୍କୁ ନିଜର ପବିତ୍ରତାର ପ୍ରମାଣ ଦେବା ପାଇଁ ଅଗ୍ନି ପରୀକ୍ଷା ଦେବାକୁ ହେବ।
ଲକ୍ଷ୍ମଣ,
ସେଇ ସତୀଙ୍କୁ ଯିଏ ନିଜର ପତିବ୍ରତ ଧର୍ମର ପାଳନ କରିବା ନିମିତ୍ତ ତିନି ଲୋକର ବିଜୟୀ ରାବଣର ସୁଖ ସୁବିଧା ଏବଂ ବିଭବର ଭରପୁର ମାର୍ଗକୁ ତ୍ୟାଗ କରି ଅଶୋକ ବାଟିକାରେ ଥଣ୍ଡା ଗରମ ଖରା ବର୍ଷାର ପ୍ରାବଲ୍ୟ ମୁକ୍ତ ଆକାଶର ତଳେ ବସି ବସି ସହୁଥିଲେ।
ଲକ୍ଷ୍ମଣ,
ଜଣେ ରାଜାଙ୍କ କନ୍ୟା ଜଣେ ଚକ୍ରବର୍ତ୍ତୀ ରାଜାଙ୍କର ବୋହୂ ହୋଇ ନିଜ ସ୍ୱାମୀଙ୍କ ପଛରେ ଖାଲି ପାଦରେ ବନରୁ ବନକୁ ବୁଲୁଥିଲେ। ତାଙ୍କର ପୂଜା କରିବା ସ୍ଥାନରେ ତାଙ୍କର ଏ ପରୀକ୍ଷା କୋଉ ଦୋଷ ପାଇଁ ଭାଇ? କୁହ, କୋଉ ଦୋଷ ପାଇଁ?
ଲକ୍ଷ୍ମଣ, ମୋ କଥା ତ ଶୁଣ।
ନା ଭାଇ ନା, ଏ ବିଷୟରେ ମୁଁ କୌଣସି କଥା ବି ଶୁଣିପାରିବିନି। ନିଃସହାୟ ଅବସ୍ଥାରେ ଜଣେ ଅବଳା ନାରୀକୁ କେହି ବଳପୂର୍ବକ ହରଣ କରିନେଲା, ତେବେ ସେ ଦୋଷୀ ହେଇଗଲା? ଦୋଷୀ ତ ମୁଁ, କାରଣ କଥାରେ କ୍ରୋଧିତ ହେଇ ତମ ବିନା ଆଜ୍ଞାରେ ତାଙ୍କୁ ଏକାକୀ ଛାଡ଼ି ଚାଲିଗଲି। ସେଥିପାଇଁ ସେ ଦେବୀକୁ ଯୋଉ ଦୁଃଖ ସହିବାକୁ ପଡ଼ିଲା, ସେ ସବୁର ଦଣ୍ଡ ମତେ ମିଳିବା ଆବଶ୍ୟକ। ଦୋଷୀ ସେ ନୁହନ୍ତି, ଦୋଷୀ ମୁଁ, ଯିଏକି ତାଙ୍କୁ ରକ୍ଷା କରିପାରିଲାନି। ଆଉ ଅଗ୍ନିରେ ଜଳିବେ ସେଇ ନିର୍ଦ୍ଦୋଷ ନାରୀ। ନାରୀ ଜାତି ବିରୁଦ୍ଧରେ ଏହାଠାରୁ ବଡ଼ ଅନ୍ୟାୟ ଆଉ କିଛି ହେଇ ନପାରେ। ଆଉ ତମେ ଏ ଅନ୍ୟାୟ କରିବ? ମନେ ରଖ, ମୁଁ ଭାଉଜଙ୍କୁ ମୋର ମା ପରି ମାନେ, ଆଉ ତାଙ୍କର ପୁଅ ହିସାବରେ ମୁଁ ତମ ବିରୁଦ୍ଧରେ ବିଦ୍ରୋହ ବି କରିପାରେ।
ଏକଥା ତୁ କେମିତି ଭାବିପାରିଲୁ ଯେ ମୁଁ ସୀତାଙ୍କ ପରୀକ୍ଷା ନେଉଛି ବା ତାଙ୍କ ଉପରେ କୌଣସି ସନ୍ଦେହ କରୁଛି? ସୀତା ଯିଏ ଗୋଟିଏ ମୁହୂର୍ତ୍ତ ପାଇଁ ବି ମୋ ହୃଦୟରୁ ଦୂର ହେଇନାହାନ୍ତି, ଯାହାଙ୍କ ପ୍ରତି କ୍ଷଣ ମୁଁ ମୋ ଦିବ୍ୟ ଦୃଷ୍ଟିରେ ନିବଦ୍ଧ କରି ରଖିଛି, ତାଙ୍କର ପବିତ୍ରତା ଆଉ ସତୀତ୍ୱର ପ୍ରମାଣ ଆଉ କିଏ ଦେବ ମୋତେ? ଲକ୍ଷ୍ମଣ, କୌଣସି ପୁରୁଷର ନିଜ ହୃଦୟ ଯଦି କୌଣସି ନାରୀକୁ ବିଶ୍ୱାସ ନ କରେ, ତେବେ ତାକୁ ଅନ୍ୟ କାହାର କୌଣସି ପ୍ରମାଣରେ ବି ସମ୍ପୂର୍ଣ୍ଣ ବିଶ୍ୱାସ ଆସିବ ନାହିଁ। ଆଉ ପୁଣି ରାମ ଏବଂ ସୀତା ଭିନ୍ନ କୋଉଠି? ଅଭିନ୍ନ ସେମାନେ। ଯଦି ସୀତାର ପରୀକ୍ଷା ମୁଁ ନେଉଥାନ୍ତି, ତେବେ ଏହାର ଅର୍ଥ ମୋ ନିଜ ଉପରେ ମୋର ବିଶ୍ୱାସ ନାହିଁ। ପ୍ରଥମେ ତ ମୋର ପରୀକ୍ଷା ନେବାକୁ ହେବ। ମୁଁ ଯୋଉ କଥା କହୁଛି ସେଥିରେ ସନ୍ଦେହ କିମ୍ବା ପରୀକ୍ଷାର ତିଳେ ହେଲେ ବି ପ୍ରଶ୍ନ ଉଠୁନି। ତୁ ଜାଣିନୁ, ଯଦି ବାସ୍ତବ ସୀତାଙ୍କୁ ସେ ପାପୀ ରାବଣ ଛୁଇଁଥାନ୍ତା, ତେବେ ସେ ପରମ ସତୀଙ୍କ ତେଜରେ ସେଦିନ ତାର ହାତ ଜଳି ଯାଇଥାନ୍ତା।
ଇଏ ସବୁ ପରୀକ୍ଷା ନୁହେଁ? ତେବେ ଅଗ୍ନି ଦ୍ୱାରା ଲଙ୍ଘନ କରିବା ଏସବୁ କଣ?
ପାଗଳ, ମୁଁ ଅଗ୍ନି ଦେବତାଙ୍କଠାରୁ ମୋ ସୀତାଙ୍କୁ ଫେରେଇ ଆଣିବି। ସେଇଥିପାଇଁ ତ ଏ ଲୀଳା କରିବା ଆବଶ୍ୟକ।
ଲୀଳା କରିବା ଆବଶ୍ୟକ? ଅଗ୍ନିଦେବଙ୍କ ଠାରୁ ସୀତାଙ୍କୁ ପାଇବ? ଇଏ କେମିତି ଲୀଳା ଭାଇ? ଏ କେମିତିକା ରହସ୍ୟ ମତେ କୁହ।
ତୁ ଶୁଣିଲେ ତ ମୁଁ କହିବି ନା। ତୁ ତ ତୋ ଭାଇ ବିରୁଦ୍ଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଗଲୁଣୁ।
ଭାଇ, ତମକୁ ମୋ ରାଣ, ଶୀଘ୍ର କୁହ ଇଏ କେମିତି ରହସ୍ୟ?
ଶୁଣୁ ଲକ୍ଷ୍ମଣ, ସ୍ୱର୍ଣ୍ଣମୃଗ ଆସିବା ପୂର୍ବରୁ ମୋତେ ଆଭାସ ମିଳିସାରିଥିଲା ଯେ ରାବଣ ସୀତାଙ୍କୁ ଅବଶ୍ୟ ହରଣ କରିନେବ। ଆଉ ଠିକ୍ ସେଇଦିନ ତୁ କାଠ ଆଣିବାକୁ ବଣକୁ ଗଲା ପରେ ମୁଁ ସୀତାଙ୍କୁ କହିଲି, ସୀତେ, ଏବେ ସେ ସମୟ ଉପନୀତ ଯେତେବେଳେ ଆମକୁ ମହତ୍ତ୍ୱପୂର୍ଣ୍ଣ ନରଲୀଳା କରିବାକୁ ହେବ। ସେଥିପାଇଁ ମୋର ତମ ସହଯୋଗ ଆବଶ୍ୟକ। ସେଥିପାଇଁ ଯେପର୍ଯ୍ୟନ୍ତ ମୁଁ ରାକ୍ଷସମାନଙ୍କୁ ବିନାଶ ନ କରିଛି, ତମକୁ ଅଗ୍ନିଦେବଙ୍କ ସୁରକ୍ଷାରେ ରହିବାକୁ ହେବ।
ଯଥାଜ୍ଞା ନାଥ। ହେ ଅଗ୍ନିଦେବତା, ମୁଁ ଆପଣଙ୍କ ଶରଣାଗତ ହେବାକୁ ଚାହେଁ। ଆପଣ ମୋତେ ସାହାଯ୍ୟ କରନ୍ତୁ।
ହେ ଅଗ୍ନିଦେବ, ମୁଁ ସୀତାଙ୍କୁ କିଛି ସମୟ ପାଇଁ ଆପଣଙ୍କ ସଂରକ୍ଷଣରେ ରଖୁଛି। ଆପଣ ଦେବୀଙ୍କୁ ରକ୍ଷା କରନ୍ତୁ।
ଅହୋ ଭାଗ୍ୟ ମୋର, ଆପଣ ମୋତେ ସେବା କରିବାର ସୁଯୋଗ ଦେଲେ। ଆସନ୍ତୁ ଦେବୀ।
ଏହିଭଳି ଭାବେ ସୀତା ଅଗ୍ନିଦେବଙ୍କ ସୁରକ୍ଷାରେ ରହିଲେ ଏବଂ ମୋର ସହାୟତା ନିମିତ୍ତ ଦେବୀଙ୍କ ପ୍ରତିବିମ୍ବ ଛାୟାସୀତା ରୂପରେ ରହିଥିଲା।
मंगल हारी। द्रवहु सुदशरथ अजिर बिहारी। सीताराम चरित अति पावन, मधुर सरस अरु अति मन भावन।